ଗଞ୍ଜାମ ଜିଲ୍ଲାରୁ ଆସିଛି ଏକ ବଡ଼ ଖବର। ଫେରାର ହୋଇଥିବା ପୂର୍ବତନ ବିଧାୟିକାଙ୍କ ସ୍ୱାମୀଙ୍କୁ ଶେଷରେ ପଳାତକ ଘୋଷଣା କଲା ପୁଲିସ।
ଦୈତାରୀ ବେହେରା ଫେରାର ଥିବାରୁ ତାଙ୍କ ବିରୁଦ୍ଧରେ ମାନ୍ୟବର ଅଦାଲତ ଜେଏମ୍ଏଫ୍ସି ଖଲିକୋଟ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ।
ଘର ଆଗରେ ଡେଙ୍ଗୁରା ବଜାଇବା ସହ ଲଗାଇଲା ଲଟକା। ଘଟଣାଟି ଥିଲା 2023 ସେପ୍ଟେମ୍ବର 29 ତାରିଖର। କୋଦଳା ଥାନା ଅନ୍ତର୍ଗତ ଦାନପୁର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୁନୀଲ ନାହକ ନାମକ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବରେ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ଖଲିକୋଟର ପୂର୍ବତନ ବିଧାୟିକାଙ୍କ ସ୍ୱାମୀ ଦୈତାରୀ ବେହେରାଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଦୈତାରୀ ଅଞ୍ଚଳ ଛାଡ଼ି ଫେରାର ହୋଇଯାଇଥିଲେ। ବାରମ୍ବାର ନୋଟିସ୍ ଏବଂ ଏନ୍ବିଡବ୍ଲ୍ୟୁ ଜାରି ସତ୍ତ୍ୱେ ସେ କୋର୍ଟରେ ହାଜର ହୋଇନଥିଲେ। ଶେଷରେ ଆଜି କୋଦଳା ପୋଲିସ କେଶପୁରସ୍ଥିତ ତାଙ୍କ ବାସଭବନରେ ପହଞ୍ଚି ଡେଙ୍ଗୁରା ବଜାଇ ତାଙ୍କୁ ପଳାତକ ଘୋଷଣା କରିଛି।
ଦୈତାରୀ ବେହେରା, ପିତା ସ୍ୱର୍ଗତ ବନମାଳୀ ବେହେରା, ଗ୍ରାମ କେଶପୁର, ଥାନା ଖଲିକୋଟ, ଜିଲ୍ଲା ଗଞ୍ଜାମକୁ ଜଣାଇ ଦିଆଯାଉଛି ଯେ କୋଦଳା ଥାନା କେସ୍ ନମ୍ବର 473/23 ଏବଂ ଜିଆର୍ ନମ୍ବର 1785/23 କେସରେ ସମ୍ପୃକ୍ତ ଥାଇ ଫେରାର ଥିବାରୁ ତାଙ୍କ ବିରୁଦ୍ଧରେ ମାନ୍ୟବର ଅଦାଲତ ଜେଏମ୍ଏଫ୍ସି ଖଲିକୋଟ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ। ସେ ଫେରାର ଥିବାରୁ ଗିରଫ ପରୱାନା ତାମିଲ କରାଯାଇ ପାରିଲା ନାହିଁ। ଏଣୁ ମାନ୍ୟବର ଅଦାଲତ ଭାରତୀୟ କାର୍ଯ୍ୟବିଧି ଧାରା 82 ଅନୁଯାୟୀ ତାଙ୍କ ନାମରେ ଘୋଷଣାନାମା ଜାରି କରିଛନ୍ତି। ଏତଦ୍ୱାରା ତାଙ୍କୁ ଜଣାଇ ଦିଆଯାଉଛି ଯେ ଆଜଠାରୁ ଆସନ୍ତା 30 ଦିନ ମଧ୍ୟରେ ମାନ୍ୟବର ଅଦାଲତଙ୍କ ନିକଟରେ ସେ ହାଜର ହେବେ। ଏହା ସର୍ବସମ୍ମତିରେ ଜଣାଇ ଦିଆଗଲା। ଯଦି ଏହି ଆଦେଶନାମାକୁ ଅବମାନନା କଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଘୋଷଣା କରାଗଲା।
ଆସନ୍ତା 30 ଦିନ ମଧ୍ୟରେ କୋର୍ଟରେ ହାଜର ହେବାକୁ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ସେ ନ ଆସନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।
ଜିଆର୍ ନମ୍ବର 1785।
ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।